ବିଜେପି ସରକାର ପାନ୍ କାର୍ଡକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ଏକ ପାନ୍ କାର୍ଡ ଦରକାର। କାରଣ ସରକାରଙ୍କ ଏହି ପାନ୍ କାର୍ଡ ନିୟମ ଅନୁସାରେ ଅନେକ ସରକାରୀ ଜରୁରୀ କାମ, କାର୍ଯ୍ୟାଳୟ ତଥା ସରକାରଙ୍କ ସହ ଜଡ଼ିତ କୌଣସି କାମ ପାନ୍ କାର୍ଡ ବିନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତାହା ଛୋଟରୁ ନେଇକି ବଡ଼ କାମ, କୌଣସି ଜିନିଷ କିଣିବା ହେଲା, କାର୍ଯ୍ୟାଳୟରେ ଦସ୍ତାବିଜ ସବମିଟ୍ କରିବା ହେଲା, ବ୍ୟବସାୟ କ୍ଷେତ୍ରରେ ହେଲା, ଏହିପରି ସମସ୍ତ ସ୍ଥାନମାନଙ୍କରେ ପାନ୍ କାର୍ଡ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ପାନ୍ କାର୍ଡ ନାହିଁ, ସେମାନେ ପାନ୍ କାର୍ଡ ବନାଇ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ସରକାରଙ୍କ କୌଣସି କାର୍ଯ୍ୟ ବା ଯୋଜନାରେ ଅସୁବିଧା ହେବ ନାହିଁ। ପାନ୍ କାର୍ଡର ଏହି ଜରୁରୀ ସୂଚନା, ଅର୍ଥାତ୍ ପାନ୍ କାର୍ଡର ମଧ୍ୟ ସମସ୍ତ ସରକାରୀ ତଥା ଘରୋଇ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ନିୟମ ବହୁତ ଶୀଘ୍ର ଲାଗୁ ହେବ। ସରକାରଙ୍କ ଘୋଷଣା ହିସାବରେ ଆସନ୍ତା ବର୍ଷ 2026ର 1 ଫେବୃଆରୀ ମାସ ଭିତରେ ଆପଣଙ୍କ ପାଖରେ ପାନ୍ କାର୍ଡ ରହିବା ଅନିବାର୍ଯ୍ୟ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପାଖରେ ପାନ୍ କାର୍ଡ ନାହିଁ, ତେବେ ନିଶ୍ଚୟ ଆପ୍ଲାଏ କରି ପାନ୍ କାର୍ଡ ବନାଇ ନିଅନ୍ତୁ।